ନମସ୍କାର, ସୁପ୍ରଭାତ ଓଡ଼ିଶା। ଆଜି ଜାନୁଆରୀ 31 ତାରିଖ, ରବିବାର। ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଓଡ଼ିଶାକୁ ପୁଣି ଫେରିବ ଶୀତ। ରାଜ୍ୟରେ ରାତ୍ରିର ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ। ଫଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ବଢ଼ିବ। ତେବେ ଆସନ୍ତା ସୋମବାର ଓ ମଙ୍ଗଳବାର ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ଆକଳନ କରାଯାଇଛି। ଉଭୟ ଜିଲ୍ଲାକୁ ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ନମ୍ବର 2, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ ଝରାଫୁଲ ନାୟକ ଓରଫ ଝିଲିଙ୍କ ହତ୍ୟା ମାମଲାର କମିଶନରେଟ୍ ପୋଲିସ ତନାଘନା ଆରମ୍ଭ କରିଛି। ସ୍ପେଶାଲ ସ୍କ୍ୱାଡର ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଯାଜପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସହ ଧର୍ମବିହାରସ୍ଥିତ ଓୟୋ ଗେଷ୍ଟ ହାଉସ୍ର ପହଞ୍ଚି ଗେଷ୍ଟ ହାଉସ୍ର ସିସିଟିଭି ହାର୍ଡଡିସ୍କକୁ ଜବତ କରିଛି। ଗେଷ୍ଟ ହାଉସ୍ରେ ଝିଲି ଓ ଅଭିଯୁକ୍ତ ରାକେଶ ରହିଥିବା ରୁମ୍ ନମ୍ବର 201ର ଶେଯ ଓ ତକିଆ ଖୋଳକୁ ନମୁନା ସଂଗ୍ରହ ପାଇଁ ସାଇଣ୍ଟିଫିକ୍ ଟିମ୍ ନେଇଯାଇଛି। ନମ୍ବର 3, ମଧୁ ଆପ୍ ପରେ ବର୍ତ୍ତମାନ ସ୍ମାର୍ଟ କ୍ଲାସରୁମ୍। ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଲାଭରେ ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ଶନିବାର ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ କ୍ଲାସରୁମ୍ର ଶୁଭାରମ୍ଭ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜିଲ୍ଲାର ଛତ୍ରପୁର ବ୍ଲକର କାଲିପଲ୍ଲୀ ପଞ୍ଚାୟତରେ ସ୍ମାର୍ଟ କ୍ଲାସରୁମ୍ର ଶୁଭାରମ୍ଭ ହେବା ସହିତ ଛତ୍ରପୁର ବ୍ଲକର 18ଟି ବିଦ୍ୟାଳୟରେ ମଧ୍ୟ ସ୍ମାର୍ଟ କ୍ଲାସରୁମ୍ ଆରମ୍ଭ ହୋଇଛି। ନମ୍ବର 4, ଜାରି ହେଲା ସଚ୍ଚୋଟ ଦେଶର ତାଲିକା। ସଚ୍ଚୋଟ ଦେଶରେ କେଉଁ ଦେଶ ସବୁଠାରୁ ଆଗରେ ରହିଛି ଆଉ କେଉଁ ଦେଶ ଦୁର୍ନୀତିରେ ବୁଡ଼ି ରହିଛି, ତାହା ଜାଣିନେବା। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟରେ କୁହାଯାଇଛି ଯେ କରୋନା ସମୟରେ ସବୁଠାରୁ ସଚ୍ଚୋଟ ଦେଶ ହେଉଛନ୍ତି ଡେନମାର୍କ, ନ୍ୟୁଜିଲାଣ୍ଡ, ଫିନଲାଣ୍ଡ, ସିଙ୍ଗାପୁର ଓ ସ୍ୱିଡେନ। ସେହିପରି ଅଧିକ ଦୁର୍ନୀତିଗ୍ରସ୍ତ ଦେଶ ହେଉଛନ୍ତି ଭେନେଜୁଏଲା, ୟେମେନ, ସିରିଆ, ସୋମାଲିଆ ଓ ଦକ୍ଷିଣ ସୁଡାନ। ଏହି 180 ଦେଶ ମଧ୍ୟରେ ଭାରତ 86 ନମ୍ବରରେ ରହିଛି। ନମ୍ବର 5, ଭାରତକୁ ଆସିପାରନ୍ତି ବିଶ୍ୱର ସବୁଠୁ ଦୁର୍ଦ୍ଧର୍ଷ ଗୁଇନ୍ଦା ଏଜେନ୍ସି ମୋସାଦ, ଯିଏ ଶତ୍ରୁଙ୍କୁ ଖୋଜିବା ସହ ହତ୍ୟା କରିବାକୁ ପଛାଇ ନଥାଏ। ଇସ୍ରାଏଲ ଦୂତାବାସ ବାହାରେ ଗତକାଲି ହୋଇଥିବା ବୋମା ବିସ୍ଫୋରଣରେ ଏହାକୁ ଗୁରୁତର ସହ ନେଇଛି ଇସ୍ରାଏଲ। ଯେଉଁ ଦେଶରେ କୌଣସି ଇସ୍ରାଏଲ ନାଗରିକଙ୍କ ଉପରେ ଆକ୍ରମଣ ହୋଇଥାଏ, ଏହି ଏଜେନ୍ସି ଗୁପ୍ତ ଭାବରେ ସେଠାରେ ପହଞ୍ଚି ତଦନ୍ତ କରିଥାଏ ମୋସାଦ। ନମ୍ବର 6, ଭାରତର କିଷାନ ୟୁନିୟନ ନେତା ଟିକାୟତ କହିଛନ୍ତି, ଆଲୋଚନା ପାଇଁ ଦ୍ୱାର ଖୋଲା ରଖିଥିବାରୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଖୁବ୍ ଶୀଘ୍ର ଚାଷୀ ନେତା ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ଆରମ୍ଭ କରିବା ପାଇଁ ପଦକ୍ଷେପ ନେବାକୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଟିକାୟତ କହିଛନ୍ତି, ମୋ ଆଖିରୁ ଯେଉଁ ଲୁହ ଝରିଛି, ତାହା କୃଷକଙ୍କ ଲୁହ। ଆମେ ସରକାରଙ୍କ ମୁଣ୍ଡ ନଇଁବାକୁ ଦେବୁ ନାହିଁ କି କୃଷକଙ୍କ ପଗଡ଼ିରେ ଆଞ୍ଚ ଆଣିବାକୁ ଦେବୁ ନାହିଁ। ଆମେ ଦେଶର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ ବୋଲି ଟିକାୟତ କହିଛନ୍ତି। ନମ୍ବର 7, ଦକ୍ଷିଣ ଆଫ୍ରିକାର ଦେଶ ବୋତ୍ସୱାନାରେ 378 କ୍ୟାରେଟର ଧଳା ହୀରା ମିଳିଛି, ଯାହାର ମୂଲ୍ୟ 110 କୋଟି ମୂଲ୍ୟ ଅଟେ। ଏହି ହୀରାକୁ ନେଇ ଲିଉସରା କମ୍ପାନୀର ସିଇଓ ଇରା ଥୋମାସ ମଙ୍ଗଳବାର ଦିନ ବୟାନ ଦେଇଛନ୍ତି ଯେ ଆଜିକାଲି ଦୁନିଆରେ ଏହିଭଳି ମୂଲ୍ୟବାନ ହୀରା ମିଳିବା ଭାଗ୍ୟର କଥା। ଏହା ପୂର୍ବରୁ ପୃଥିବୀରେ 341 କ୍ୟାରେଟର ହୀରା ମିଳିସାରିଛି, କିନ୍ତୁ ମୂଲ୍ୟବାନ କ୍ୟାରେଟର ହୀରା ମିଳିବା ପୃଥିବୀ ଇତିହାସରେ ଗୋଟିଏ ସ୍ୱପ୍ନ ସଦୃଶ। ନମ୍ବର 8, ଆସନ୍ତା ଫେବୃଆରୀ 1 ତାରିଖଠାରୁ ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବ। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। କିନ୍ତୁ କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଖୋଲିବ। ମାସକରେ 25 ଦିନ ଏବଂ ଦିନକୁ 2 ଘଣ୍ଟା ପାଇଁ ଏହା ଖୋଲାଯିବ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ଆଇସିଡିଏସ୍ ଏବଂ ସମାଜ ମଙ୍ଗଳର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ନମ୍ବର 9, ମମତା ବାନାର୍ଜୀଙ୍କୁ ପୁଣି ମିଳିଲା ଶକ୍ତ ଝଟକା। ଶନିବାର ତୃଣମୂଳ କଂଗ୍ରେସର 5 ଜଣ ବଡ଼ ନେତା ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଅମିତ ଶାହଙ୍କ ନେତୃତ୍ୱରେ ଏମାନେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ଯୋଗ ଦେଇଥିବା ନେତାମାନେ ହେଲେ ବିଧାୟକ ରାଜୀବ ବାନାର୍ଜୀ, ବୈଶାଳୀ ଡାଲମିଆ ଓ ପ୍ରବୀର ଘୋଷାଲ। ଏଥିସହିତ ହାୱଡ଼ାର ପୂର୍ବତନ ନିଗମ ଅଧ୍ୟକ୍ଷ ରଥିନ ଚକ୍ରବର୍ତ୍ତୀ ଓ ଅଭିନେତା ରୁଦ୍ରାନୀଲ ଘୋଷ। Number 10, online game Free Fire ଖେଳି 11 ବର୍ଷର ପୁଅ ବାପାଙ୍କ ଆକାଉଣ୍ଟରୁ ଉଡ଼ାଇଦେଲା ଲକ୍ଷେ ଟଙ୍କା। ସେପଟେ ଟଙ୍କା କୁଆଡ଼େ ଗଲା ତାହା ଖୋଜି ଖୋଜି ବାପା ସାଇବର ଥାନାର ଦ୍ୱାରସ୍ଥ ହେଲେ। ଛାନଭିନ ପରେ ପୁଅ ଗେମ୍ ଖେଳି ଟଙ୍କା ଉଡ଼ାଇ ଦେଇଥିବା ପ୍ରମାଣ ମିଳିବା ପରେ କାନମୁଣ୍ଡା ଆଉଁସି ବାପା ଘରକୁ ଫେରିଥିଲେ। ଶନିବାର ହୀରାକୁଦ ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।